ବିଲରେ ସବୁ ଆଉ କ'ଣ ସବୁ ଲାଗେ ଏଇ ବିଲରେ?
ସବୁ କିଛି ଲାଗିଛି ବାବା।
ଆମର ଯୋଉ ଯଜ୍ଞଟା ହୁଏ।
ହଁ, ଚୈତ୍ର ମାସରେ।
ଚୈତ୍ର ମାସରେ ଯଜ୍ଞଟା ହୁଏ।
ରାମନବମୀ।
7 ଦିନ ବ୍ୟାପୀ ରହେ, ଚୈତ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ ବହୁତ ଧୁମଧାମରେ ହେଉଛି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ସାୟଦ ଏମିତି।
ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଏଠି ଦୋଳି ଲଗା ହେଇଛି। ସୁମନ ଆସି ଆମର ବୁଢା ହେଲାଣି, ଦୋଳି ଖେଳୁଛି। ଗୋଟେ ଏଇଟା ତୋ ପାଇଁ ନୁହଁ ବା, ଏଇଟା ଛୁଆଙ୍କ ପାଇଁ। ତୁ ତା ଦେହରେ କ'ଣ ଖେଳୁଛୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଅଛି ଆମର ନାନକାର ଗାଁରେ। ମୋ ସାଙ୍ଗ ଯାଇଛି ପଭାନାଙ୍କ ପାଖକୁ। ପଭାନା ତାଙ୍କର ସେଠି କ'ଣ କରୁଛନ୍ତି ନା ଲଙ୍କା ତୋଳୁଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ଦେଖି ଆସି। ଗୁଡୁ, କ'ଣ ଚାଲିଛି ଏଠି? ବଡ଼ାପା ପାଖକୁ ପଭାନା କ'ଣ ଲଙ୍କା ତୋଳା ଚାଲିଛି ନା କ'ଣ ବା? ଲଙ୍କା ତୋଳା। ଆଉ ତମ ବିଲରୁ କାଲି ଆମେ କାକୁଡ଼ି ନେଇଯାଇଥିଲୁ। କାକୁଡ଼ି ଆଣି 2ଟା ଖଣ୍ଡେ କାଲି ଖାଇଛୁ। ମୁଁ କହିଲି ଅଳ୍ପ ଆଣେ, ପଭାନା ଯଦି ଦେଖିବେ କୋଉଠି ବଇଥିବେ କହିବେ ଆମ ବିଲରୁ କାକୁଡ଼ି ନେଇଗଲେ, କହିଲେନି। ମୋର ବି ଆଉ ଦେଖା ହେଇନା ତମେ, ମୁଁ ଏଇ ଏବେ କହିଲି, ଆଉ କ'ଣ କହିବି। ଆଉ ଲଙ୍କା ଗୋଟେ ସାଙ୍ଗମାନେ ଦେଖିପାରୁଥିବେ, ଲଙ୍କା ସିଏ ଗୋଟେ ଏମିତିଆ ଚାଷ, ଏଥିରେ ଲସ୍ ନାହିଁ, ଲାଭ, ଏ ଲାଭଦାୟକ ଚାଷଟା। ଆଉ ମଝିରେ ଦେଖନ୍ତୁ କଳା ଲଙ୍କା ଧଳା ଲଙ୍କା ମିଶାମିଶି ଅଛି। ପବନା, କ'ଣ ଏ ଚାଷ ବିଷୟରେ ଟିକେ କହିବ, ଲଙ୍କା ଚାଷ?
ହଁ, ଭଲ ଚାଷଟା ଇଏ। ଏ ଲଙ୍କା ମଞ୍ଜିଟା ହଉଛି 305 ମଞ୍ଜି। ଆଉ ୟା ଟିକେ ଭେଜାଲ ଦେଇଦେଇଛି କମ୍ପାନୀ।
ଭେଜାଲ ଦେଇ ଦେଇଛି।
ଭେଜାଲ ଦେଇଦେଇଛି, ଧଳା କଳା ହେଇଗଲା ଆଉ।
ଓହୋ।
ନହେଲେ ଖାଲି କଳା ହେବା କଥା। ଧଳା କଳା ଟିକେ ହେଇଯାଇଛି। ଏଇ ଭଲ ଡିଜାଇନ ଲଙ୍କା ହେଇଗଲା। ଧଳା କଳା ଟିକେ ହେଲା ଆଉ ଡିଜାଇନ ହେଇଗଲା ଆଉ।
ବିଲରେ ସବୁ ଆଉ କ'ଣ ସବୁ ଲାଗେ ଏଇ ବିଲରେ?
ସବୁ କିଛି ଲାଗିଛି ବାବା। କୋବି ଲାଗିଛି, ଟମାଟର ଲାଗିଛି, ବାଇଗଣ ଲାଗିଛି, ମକା ଲାଗିଛି, ବିମ୍ ଲାଗିଛି, ଝୁଡ଼ଙ୍ଗ ଲାଗିଛି, ଆଉ କ'ଣ ସବୁ ଲାଗିଛି। ଆଉ ପୋଟଳ ଲାଗିଛି, କଲରା ଲାଗିଛି।
ଘରକୁ ଯିବ ଘର ପାଇଁ ନା?
ନାଇଁ, ହାଟକୁ ନେବା, ତୋଳିବା, ହାଟକୁ ଦେବାନି।
ଆଜି ମଙ୍ଗଳବାର କଲପାନା ହାଟ। ଆଉ ଆପଣମାନେ ଦେଖନ୍ତୁ, ଆମ ଭିତରେ ଜଣେ ମିସ୍ ଅଛି, ସିଏ ବର୍ତ୍ତମାନ ଯାଇଛି କଲେଜକୁ। ଏବେ ଯିବୁ ଆମେ ତାକୁ କଲେଜକୁ ଆଣିବାକୁ। ଦେଖନ୍ତୁ, ଭାଇ ଆମର ପଳେଇ ଯାଇଛନ୍ତି। ଭାଇଙ୍କର ଆଜି ଏକ୍ଜାମ୍ ଥିଲା। ଭାଇ, ଏକ୍ଜାମଟା ଆଜି କେମିତି ହେଲା?
ଭଲ ହେଇଛି ଆଉ।
ଭଲ ହେଇଛି ମାନେ କେମିତି ହେଇଛି ଟିକେ କହିବୁ ବୁଝେଇକି ନା ଆଉ କେମିତି ପରୀକ୍ଷାଟା କେମିତି କ'ଣ ହେଲା?
ସେମିତି ଟିକେ କପି ଫପି ହେଲା।
ମୁଁ ତ କ'ଣ ଶୁଣିଛି ତମର ଯୋଉ କୋଶ୍ଚିନ୍ଟା ଆଗରୁ ମିଳିଯାଏ ପରୀକ୍ଷା ପୂର୍ବରୁ, ହେଲା? ଏଇଟା ସତ ନା ମିଛ?
ମିଳିଥିଲା ତ ଆଉ।
ଏଇଟା ମିଳିଥିଲା କୋଶ୍ଚିନ୍ ମିଳିଥିଲା।
ମିଳିଥିଲା, କାଇଁ ମିଛ?
ଆଉ କୋଶ୍ଚିନ୍ ମିଳିଥିଲା ମାନେ ହେଇତ ପୁରା ଅଲଗା ପ୍ରକାର ଆଉ।
ହେଇଛି ଆଉ।
ସାଙ୍ଗମାନେ, ଆମେ ଆଜି ବାହାରିଛୁ ଆମର ଯୋଉ ଢିଅ ବଳରାମପୁର ଗାଁ ଅଛି, ସେଠି ଅଛି ସଖୀବଟ। ସଖୀବଟ ଗୋଟେ ଜାଗା ଅଛି, ଚାଲନ୍ତୁ ସେଠାକୁ ଯିବା।
ମାନେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସଖୀବଟରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କୋଉ ଭଳିଆ ଭିତରେ ସବୁ କୋଉ ଭଳିଆ ଜାଗା ଅଛି। ଦେଖନ୍ତୁ, ଏଇଟା ଠାକୁରଙ୍କର ପ୍ରଥମ ଦ୍ୱାର। ଏଇପଟେ ଦେଇ ଲୋକମାନେ ସବୁ ଯାଆନ୍ତି ଭିତରକୁ। ଦେଖନ୍ତୁ କେତେ ବଡ଼ ବରଗଛ ସବୁ, ଓହଳ ବରଗଛର। ଭିତରକୁ ଯିବା, ଦେଖିବା। ଏଠି ଆପଣମାନେ ଦେଖିପାରୁଥିବେ ଧାନ ସବୁ ଗଦା ହେଇଛି। ଧାନ ଏଇଠି ଗଦା ହେଇଛି, ଲୋକମାନେ ଧାନ ଆଣି ପକେଇଛନ୍ତି, ବାଡ଼ିଆ ବାଡ଼ି କରିବେ। ବର ଓହଳ ପୁରା ଅଲଗା ପ୍ରକାର ବର ଓହଳ। କାମ ଚାଲିଛି ଠାକୁରଙ୍କର କାମ ହବ। ଏଇ ଘରଟା କାମ ଚାଲିଛି, କାମ ହବ। ଏଇ ସିମେଣ୍ଟ ଫିମେଣ୍ଟ ସବୁ ଏଠି ଗୋଳା ଗୋଳି ହେଇଛି, କାମ ହବ। ଏଠି ଦେଖନ୍ତୁ, ଏଠି ଯଜ୍ଞ ହୁଏ। ଏଇଟା ହେଉଛି ଯଜ୍ଞ ଘର। ଏଇଠି ଏଟା କ'ଣ? ଏଟା ସ୍ତମ୍ଭ। ଏଟା ଯଜ୍ଞ ଘର, ଏଠି ଯଜ୍ଞ ହୁଏ। ଏଠି ଆପଣମାନେ ଦେଖିପାରୁଥିବେ ମନ୍ଦିରର ଆଗ ପାର୍ଶ୍ୱ। ଏଇଟା ଦେଖନ୍ତୁ, ଦେଖାଉଛି ଏଟା ଆପଣମାନେ ଦେଖନ୍ତୁ, ଏଇଟା ମନ୍ଦିରର ଆଗ ପାର୍ଶ୍ୱ। ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିର ଭିତରେ ପ୍ରଭୁଙ୍କ ଦର୍ଶନ କରିବା। ବା ମଠ ବିଷୟରେ କିଛି କହିବେ, ଯୋଉ ଆମର ଯୋଉ ଠାକୁର ଅଛନ୍ତି, ଠାକୁରଙ୍କ ବିଷୟରେ କିଛି କହିବେ।
ଠାକୁର ନଈ ନଥିଲା ବ୍ରିଟିଶ ସମୟରେ। ଏ ନଈ ହେଲା, ବିଆଳି ଧାନ ଏ ବାଟ ବିରି ବେଙ୍ଗଳା ଆଣେ, ବିରି ଏଇଠି ବେଙ୍ଗଳା ପଡ଼ିଛି ପଡ଼ିଥାଏ ମୂଳ ଗଛ ଏତେ ସବୁ ଖତ ହେଇକି ଗଳି ପଡ଼ିଲା। ମାଟି ଆଣି ବିରି ପକେଇ ଦେଇ ନୂଆ ସବୁ ଦେଇଛି ସବୁ। ସେ ଭଲ ବେଙ୍ଗଳା ବିରି ଅଗମାରି ଧାନ ବିରି ହେଲା ବେଳକୁ କାଟିକି ଉପାଡ଼ିକି ଆଣି ବଙ୍ଗଳା ପକେଇଲେ, ବେଙ୍ଗଳା ପକେଇଲେ। ଏଠି ଏଡ଼ିକି ଅଛି ବଲ ପଛ ଚାଲିଲା। ତା ବାପ ବଲ ଖେଳଉଛି ବିରି ଦେଖା ଶୂନ୍ୟ ହେଇଗଲା। ଝୁଙ୍କଡ଼ା ଖୋତ ଖୋତା ପାଉନି, ଝୁଅ ଶୂନ୍ୟ ହେଇଗଲା। ସବୁ ସେ ଝିଅ ନାଁ ଥିଲା ସଖୀ, ସଖୀବଟ ଦିଆହେଲା। ନାମ କ'ଣ ଦିଆଯିବ? ସଖୀବଟ। ସେଇ ବଣ ଜଙ୍ଗଲ ସେଇ ଏ ପଟକୁ ଅଛନ୍ତି।
ବାବା, ଆମର ଯୋଉ ଯଜ୍ଞଟା ହୁଏ।
ହଁ, ଚୈତ୍ର ମାସରେ।
ଚୈତ୍ର ମାସରେ ଯଜ୍ଞଟା ହୁଏ।
ରାମନବମୀ।
ହଁ।
ରାମନବମୀ।
ରାମନବମୀରେ ଯଜ୍ଞଟା ହୁଏ।
ହଁ।
ଆମର ଏଠି ଶ୍ରୀରାମ ନବମୀ ଠାରୁ 7 ଦିନ ବ୍ୟାପୀ ରହେ, ଚୈତ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ ବହୁତ ଧୁମଧାମରେ ହେଉଛି। ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ପ୍ରାୟତଃ ଏମିତିଆ ଯଜ୍ଞ କେଉଁଠି ନଥିବ। ଅଖଣ୍ଡ ଭଜନ ପ୍ରସାଦ ସେବନ ସେମିତି ଦିନ ରାତି ଚାଲିଥିବ, ଅଖଣ୍ଡ ଆହୁତି ସେମିତି ଚାଲିଥିବ ଦିନ ରାତି। ଦାତାମାନେ ସବୁ ଆଣି କୋଉଠୁ ଆସେ କୋଉଠୁ ଯାଏ, ସିଏ ସବୁ ପ୍ରଭୁଙ୍କର ଲୀଳା। ଇଏ ଗୁପ୍ତକ୍ଷେତ୍ର ଏତେ ସୁନ୍ଦର ସ୍ଥାନ। ଇଏ ବଳଦେବଙ୍କର ପ୍ରଥମ ମୂଳପିଣ୍ଡ। ଇଏ ବଳଦେବ ଯେତେବେଳେ ପୁରୀରୁ ଆସିଲେ କନ୍ଦ୍ରାସୁରକୁ ବଧ କରିବା ପାଇଁ, ଇଏ ଜାଗାରେ ଗୁପ୍ତରେ ସେ ରହିଥିଲେ। ତେଣୁକରି ଏ ଜାଗା ନାଁ ହେଇଛି ଗୁପ୍ତକ୍ଷେତ୍ର। ଗୁପ୍ତକ୍ଷେତ୍ର ସେଇ ଦିନଠୁ, ଆଜିକାଲି ନୁହେଁ, ଦୀର୍ଘ 500 1000 ବର୍ଷ ତଳର କଥା ଇଏ, ଇତିହାସରେ ଲିପିବଦ୍ଧ, ଇଏ ମାଳିକା ବର୍ଣ୍ଣିତ। ତେଣୁକରି ଗୁପ୍ତକ୍ଷେତ୍ର ବୋଲି ଏ ପ୍ରସିଦ୍ଧ। ଆଉ ଯେଉଁ ସଖୀବଟ ଯେଉଁ ହେଲା, ସଖୀବଟ ଯେଉଁ ନାଁ ଦିଆହେଇଛି, ଇଏ ହେଉଛି ବଟବୃକ୍ଷର ଜାଗା। ଏଠି କେବଳ ବଟବୃକ୍ଷ, ବଟବୃକ୍ଷ ଉପରେ ମାଳତୀ ଲଟା।
ନନା, କାଳେ କହନ୍ତି ଏଠି ସଖୀମାନେ ଆସି ଆଗରୁ
କହୁଛି, ସେ କଥା କହୁଛି। ଯୋଉ ସଖୀବଟ ଯୋଉ ନାଁ ଦିଆହେଇଛି, ଆର ସଖୀବଟର ଅର୍ଥ ହଉଛି କଣ? ମହାପ୍ରଭୁ ଯେତେବେଳେ ଗୁପ୍ତରେ ରହିଲେ, ସଖୀ ଜଣଙ୍କର ଝିଅଟି ହଜି ଯାଇଥାଏ। ସେ ଝିଅଟି ଆସି ଏଠି ବଳଦେବଙ୍କ ପାଖରେ ପହଞ୍ଚିଛି। ଏଠି ପହଞ୍ଚିଛି, ଦେଖିଛି ଠାକୁର ଅଛନ୍ତି। ଠାକୁରଙ୍କୁ ସେ କେମିତି ପୂଜା କରିବ, କ'ଣ କରିବ, ଦେଖିକିରି ବି ଡର। ମାଳତୀ ଫୁଲ ବି ଝଡ଼ୁଛି। ସେ ମାଳତୀ ଫୁଲ ଉଠେଇ ସେ ଠାକୁରଙ୍କ ସେବା କଲା। ଠାକୁରଙ୍କ ସେବା କରିବା କରୁ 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 ଏମିତି ବହୁତ ଦିନ ଚାଲିଗଲା। ତାପରେ ବଳଦେବ ଯାଇ କନ୍ଦ୍ରାସୁରକୁ ବଧ କଲେ। କନ୍ଦ୍ରାସୁର ଥିଲା କେନ୍ଦ୍ରାପଡ଼ାର ଗୋଟେ ବିରାଟ ରାଜା, ଅସୁର ରାଜା ଜଣେ, ବହୁତ ଉପଦ୍ରବ ସେ କରେ ସେତେବେଳେ ସମୟରେ। ତାକୁ ବଧ କଲେ। ତାକୁ ବଧ କରି ତାଙ୍କ ଝିଅ ତୁଳସୀକି ବିବାହ କଲେ। ତୁଳସୀ ବିବାହ କରିସାରିଲା ପରେ ପୁଣି ଥରେ ପୂଜକ ଷଣ୍ଢ ରାଜା କହିଲା, ମୁଁ ନେଇଯିବି ବଳଦେବଙ୍କୁ ମୋ ରାଜ୍ୟକୁ।
ବଳଦେବ ପୁଣି ଥରେ ଏଠି ଗୁପ୍ତରେ ରହିଲେ।
ଡଙ୍ଗାରେ ଯାଉଥା ନେଇକି କହିଲା, ମୁଁ ଠାକୁର କହିଲେ ମୋ ଠାକୁର ମୁଁ ଯାଉଛି, ତମ ସାଙ୍ଗେ ଯିବିନି। ସେ ଡଙ୍ଗା ନେଇ ପଳେଇଲେ। ଠାକୁର ଆସି ଏଠି ରହିଲେ, ଏ ଠାକୁର ରହିଲେ।
ଗୁପ୍ତ କ୍ଷେତ୍ର ସେଦିନଠୁ ଇଏ ପ୍ରସିଦ୍ଧ ଗୁପ୍ତ କ୍ଷେତ୍ର।
ଆଉ ବର୍ତ୍ତମାନ ପାଇଁ ଏପଟେ ଦେଖିଥିବେ, ମନ୍ଦିର ପଛପଟେ ଗୋଟେ ପାର୍କଟି ଅଛି। ଏଠି ପାର୍କରେ ଏଠି ଖେଳା ବୁଲା ହୁଏ ସବୁବେଳେ। 4ଟା ବେଳେ ଯିଏ ବି ଆସନ୍ତି ଏଠି ଖେଳା ଖେଳି କରନ୍ତି। ଏଇଠି ଦେଖନ୍ତୁ, ଏଠି ୟା ବଇଛି ସୁମନ, ଏଇଠି ବଇଛି ଆ ଉପରେ। ସୁମନ, ସେଠି କ'ଣ ହଉଛି ସୁମନ?
ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଏଠି ଦୋଳି ଲଗା ହେଇଛି। ସୁମନ ଆସି ଆମର ବୁଢ଼ା ହେଲାଣି, ଦୋଳି ଖେଳୁଛି। ମୁଁ ତାକୁ ମନା କଲି ଦୋଳି ଖେଳନା, ସିଏ ଛୋଟ ପିଲାଙ୍କ ପାଇଁ ଲଗା ହେଇଛି। ଦେଖନ୍ତୁ କେମିତି ଦୋଳି ଖେଳୁ ଛୋଟ ପିଲାଙ୍କ ବାଗିଆ। ଗୋଟେ ଏଇଟା ତୋ ପାଇଁ ନୁହଁ ବା, ଏଇଟା ଛୁଆଙ୍କ ପାଇଁ। ତୁ ତା ଦେହରେ କ'ଣ ଖେଳୁଛୁ? ସୁମନ, ତୋର ଆଜି ଝୁଲା ସରିବନି। ଆ ତୁ ସେମିତି ଝୁଲୁତା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟି।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।